ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ନିହାତି ଭାବରେ କହିବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ରେସିପି। ତ ଦେଖନ୍ତୁ, ମୁଁ ଏଠି ମାଛ ନେଇଯାଇଛି, ଭଲ ଭାବରେ ଧୋଇ ନେଇଛି। ଧୋଇକି ହଳଦୀ ଲୁଣ ଆକୁ ମିକ୍ସ କରିକି ଏଠି ରଖିଛି। ତ ଏପଟରେ ମୁଁ ଫ୍ରାଏ କରିବା ପାଇଁ ଫ୍ରାଏ କରି ନେଇଛି। ତ ଏଠି ଦେଖନ୍ତୁ। ତ ଆଜି ମୁଁ କ'ଣ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏଠି ଦେଖନ୍ତୁ, ମାଛ ମୁଁ ଫ୍ରାଏ କରି ନେଇଯାଇଛି। ତ ତାପରେ ମୁଁ ଏଠି ଆଳୁ, ବିନ୍ସ, ବଡ଼ ଆଳୁ କାଟିକରି ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ତ ଏଠି ପ୍ରଥମେ ମୁଁ ଏଠି ପ୍ରେସର୍ ବସେଇ ନେଇଛି। ତ ଏଥିରେ ଅଏଲ୍ ପକେଇଛି। ତାପରେ ଏହାକୁ ଭଲ ଭାବରେ ମୁଁ କଷି ନେବି। ଏଠି ଦେଖନ୍ତୁ ଭଲ। ତ ଏଇଟା ଦେଖନ୍ତୁ, ଏଇଟା ଭଲସେ ଫ୍ରାଏ ହେଇଗଲାଣି। ତ ଏଠି ମୁଁ ନେଇଛି ମସୁର ଡାଲି। ତ ଏ ମସୁର ଡାଲିକୁ ଭଲସେ ଧୋଇ ନେବା। ତ ଏଠି ଦେଖନ୍ତୁ, ମୁଁ ଏଠି ମସୁର ଡାଲି ଭଲ ଭାବରେ ଧୋଇ ନେଇଛି। ତାପରେ ଏଇ ମସୁର ଡାଲିକୁ ମୁଁ ଏଇଠି ପକେଇନେବି। ମସୁର ଡାଲି ବଦଳରେ ମୁଗ ଡାଲି ବି ଆପଣ ପକେଇ ପାରିବେ। ତାପରେ ଏଥିରେ ଆମେ ଲୁଣ ପକେଇବା। ତାପରେ ହଳଦୀ ପାଉଡ଼ର ପକେଇବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ପାଣି ଦେଇଦେବା। ତାପରେ ମୁଁ ଏଇଟା ସିଟି ମାରିବା ପାଇଁ ଛାଡ଼ି ଦେଇଛି। ତ ଏଇଟା 2ରୁ 3ଟା ସିଟି ମାରିବେ। ତାପରେ ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇ ନେଇଛି। ତ ଏଥିରେ ଆମେ ମସଲା ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଇଛି। ତ ତେଲ ଏଠି ଗରମ କରିନେଇଛି। ତ ଏଥିରେ ଆମେ ଡାଲଚିନି, ଗୁଜୁରାତି, ହାଫ୍ ସ୍ପୁନ୍ ଚିନି ନେଇଯାଇଛି ଏଠି। ତାପରେ ଏଥିରେ ମୁଁ ପିଆଜ ପକାଇ ନେବି। ଦେଖନ୍ତୁ, ଏଠି ମୁଁ ପିଆଜ ପକାଇ ନେଇଛି। ତ ଏଠି ଅଳ୍ପ ଫ୍ରାଏ କରିନେବା ପିଆଜକୁ। ତ ଏଠି 3ଟା ସିଟି ମାରି ନେଇଯାଇଛି, ଏଇଟା ବନ୍ଦ କରିଦେବା। ଫ୍ରାଏ ହେଇଗଲାଣି। ତ ଆମେ ଏଥିରେ ଅଦା ରସୁଣ ପେଷ୍ଟ ମୁଁ ଏଠି ବନେଇ ରଖିଛି। ଏଇଟା ସବୁ ପକେଇ ନେବା। ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ବନେଇଥିଲି, ତ ଏଇଟାକୁ ଭଲସେ ପକେଇ ନେଇଛି। ତାପରେ ଏଥିରେ ମୁଁ ଧନିଆ ପାଉଡ଼ର, 2 ଚାମଚ, ତାପରେ ଚିକେନ୍ ମସଲା 2 ଚାମଚ, ତାପରେ ହଳଦୀ ପାଉଡ଼ର, ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଅଲରେଡ଼ି ଆମେ ଲୁଣ ପକାଇ ଦେଇଛେ, ତ ଏଥିରେ ଆଉ ଅଳ୍ପ ମସଲା ଅନୁସାରେ ଲୁଣ ପକାଇବା। ତାପରେ ଭଲସେ କଷି ନେବା। ମସଲାଟିକୁ ଭଲସେ କଷି ନେବା। ଲାଲ ମିର୍ଚ ପାଉଡ଼ର ଏଠି ପକାଇ ନେବା। ତ ଏଠି ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ଏଇଟା ଚୁନା କରି ନେଇଛି। ତ ଏଠୁ ଯେତିକି କଣ୍ଟା ବାହାର କରିଦେଇଛି ଅଳ୍ପ ଅଳ୍ପ, ଆଉ କିଛି କଣ୍ଟା ରହିଥାଇପାରେ, ଅଳ୍ପ ଅଳ୍ପ କଣ୍ଟା ବାହାର କରି ନେଇଛି। ତ ଏଠି ଦେଖନ୍ତୁ, ଏଇଟା ବଏଲ୍ ହେଇଯାଇଛି। ଏଠି ମସଲାଟିକୁ ଭଲ ଭାବରେ କଷି ନେବା। ତ ଏଠି ଦେଖନ୍ତୁ, ଏଇଟା ସିଟି ମାରି ନେଇଛି। ତ ଏଠି ଦେଖନ୍ତୁ, ମୁଁ ମାଛ ପକାଇ ନେଲି। ମାଛ ପକେଇକି ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ଏଇଟା ଭଲ ଭାବରେ କଷିବା ଟିକେ। ତାପରେ ଏଠି ମୁଁ ପାଣି ଗରମ ପାଇଁ ବସେଇ ଦେଇଛି, ତ ସେଇଟା ଟିକେ ପାଣି ଆଉ ଟିକେ ଦେବା। ତ ଏଇଟା ହେଇଗଲାଣି କଷା, ଏଇଟାକୁ କାଢ଼ି ନେବା। ତ ଏଇ କୁକରରେ ଆମେ ଯେଉଁ ଏଇଟା ଯେଉଁ ବନେଇଥିଲେ, ଏଇଟା ସେଇ ମସଲାଟିକୁ ଆ ଦେହରେ ପକାଇବା। ଏମିତି ସବୁ ପକାଇଦେବା। ତାପରେ ଏଇ ଗରମ ପାଣି ରଖିଛି, ଗରମ ପାଣି ଏଥିରେ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଇଛି। ତ ଆମର ଏଠି ଘାଣ୍ଟ, ମାଛ ଘାଣ୍ଟ ଏଠି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ତାପରେ ଆମେ ଗରମ ମସଲା ପକାଇ ନେବା। ତ ଏଇଠି ଭଲ ଭାବରେ ମିକ୍ସ କରିନେବା। ତ ଆମର ଏଠି ରେଡ଼ି ହେଇଗଲା ମାଛ ଘାଣ୍ଟ। ତ ଏଠି ଦେଖନ୍ତୁ, ମାଛ ଘାଣ୍ଟ ଆମର ଏଠି ରେଡ଼ି ହେଇଗଲାଣି।